ନମସ୍କାର, ମୁଁ ସତ୍ୟବ୍ରତ, ବିଏସ୍ଟିଭି ଓଡ଼ିଶା ନ୍ୟୁଜ୍ ଟାଇମ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରଥମେ ନଜର ପକାଇବା ମୁଖ୍ୟ ଖବର।
ଆଲମିରା ଓଲଟି ପଡ଼ିବାରୁ ଅଳ୍ପକେ ବର୍ତ୍ତିଲେ ଦୁଇ ଛାତ୍ରୀ। ହିନ୍ଦୁ ଧର୍ମର ଚଳନ୍ତି ଠାକୁର ଜଗତର ନାଥ ଜଗନ୍ନାଥଙ୍କୁ ଅବମାନନା ଘଟଣା। କ୍ଷମା ମାଗିଲେ ଟେଣ୍ଟ ହାଉସର କର୍ତ୍ତୃପକ୍ଷ ଓ କର୍ମଚାରୀ। ପୂଜା କମିଟିର ସଭାପତି ଚୟନ ବେଳେ ଦୁଇ ଦଳ ମଧ୍ୟରେ ଗଣ୍ଡଗୋଳ। ଢେଙ୍କାନାଳରେ ଖୋଲିଲା ରୁଚିର 14ତମ ଫୁଡ୍ ଆଉଟଲେଟ୍ ଫ୍ରୋଜିଟ୍।
ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର।
ସ୍କୁଲରେ ପାଠ ପଢୁଥିବା ସମୟରେ ମୃତ୍ୟୁମୁଖରୁ ଅଳ୍ପକେ ବର୍ତ୍ତିଲେ ଦୁଇ ଛାତ୍ରୀ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଖାଲିନା ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ତୃତୀୟ ଶ୍ରେଣୀର ଛାତ୍ରୀ ଭାଗ୍ୟଶ୍ରୀ ସୋରେନ ଓ ପ୍ରଥମ ଶ୍ରେଣୀର ଛାତ୍ରୀ ଅନି ପ୍ରଧାନ। ସୂଚନା ଅନୁସାରେ ଗୋଟିଏ କ୍ଲାସରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର ପାଠ ପଢ଼ିବା ସମୟରେ ହଠାତ୍ ଆଲମିରା ଓଲଟି ପଡ଼ିବାରୁ ଦୁଇ ଛାତ୍ରୀ ଆହତ ହୋଇ ଜଳେଶ୍ୱର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି।
ହଁ।
ଆଲମାରିଟା ଥିଲା।
ହଁ।
ଥିଲା ଆଲମାରିଟା ସେମାନେ ସଜା କରୁଥିଲେ। ତାପରେ ଆଉ ଗୋଟେ ଆଲମାରି ରଖୁଥିଲେ। ସେଇ ସମୟରେ ଦି ଜଣ ଛୁଆ
କିଏ?
ପେଲିଦେଲାକୁ କଣ ହେଲା?
ସେମାନେ କହିଲେ ତାଙ୍କ ଗୋଡ଼ ଏକା ଟିକେ ବ୍ୟାଣ୍ଡେଜ କରାଇଥିଲେ।
ବାସ୍, ଏ ହେଲା।
ସେ ଦି ଜଣ ଛୁଆ କିଏ?
ସାର୍ ଥିଲେ? ତୁମ କ୍ଲାସର ସାର୍ ଥିଲେ? ରୁହ ଟିକେ ରୁହ। ତୋର କେ କ୍ଲାସ? ତୋ ସାର୍ ଥିଲେ? ଆଚ୍ଛା, ତୁମର କେ ଶ୍ରେଣୀ? ଟିକେ ରହ, ତୋର ଶ୍ରେଣୀ? ତୁମର ସାର୍ ଥିଲେ?
ଏଇ ପାଖ କ୍ଲାସଟା କେ କ୍ଲାସ?
ଏପଟ କେ କ୍ଲାସଟା? ଏପଟ ଦ୍ୱିତୀୟ, ଏପଟ ତୃତୀୟ। ଆଚ୍ଛା, ଏଠି ଚାଲିଛନ୍ତି।
ପଢିଲା ପରେ?
ପଢିଲା ପରେ ନା? ତାହେଲେ ପେଲିଲା କେ ଛୁଆମାନେ ପେଲିଲେ? କେ କ୍ଲାସ ଛୁଆମାନେ ପେଲିଦେଲେ? ଦ୍ୱିତୀୟ ମାନେ ପେଲିଦେଲାକୁ ତୃତୀୟ ପରେ ପଡ଼ିଗଲା, ଏଇଆ ତ? ଆଚ୍ଛା, ଦିଦି ତୁମର ଥିଲେ?
ଦ୍ୱିତୀୟ ଶ୍ରେଣୀର କେ ଦିଦି ଥିଲେ?
ଏପଟ ସାର୍ ଥିଲେ? ଏପଟ ସାର୍ ଥିଲେନି? ଏପଟ ଥିଲେ? ଏପଟ ଅନୁବାଦ ଥିଲେ, କିନ୍ତୁ ଏପଟ କେହି ଥିଲେନି, ଏଇଆ ତ? ହଉ।
ହିନ୍ଦୁ ଧର୍ମର ଚଳନ୍ତି ଠାକୁର ଜଗତର ନାଥ ଜଗନ୍ନାଥଙ୍କୁ ଅବମାନନା। ଜଗତର ନାଥ ଜଗନ୍ନାଥଙ୍କୁ ଗାଡ଼ି ପଛରେ ବାନ୍ଧି ବୁହା ହେବା ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା 60 ନମ୍ବର ଜାତୀୟ ରାଜପଥ ଓଡ଼ିଶାରୁ ପଶ୍ଚିମବଙ୍ଗ ଅଭିମୁଖେ ଯାଉଥିବା ଏକ ପିକଅପ୍ ଭ୍ୟାନ୍ ପଛପଟେ ଜଗନ୍ନାଥଙ୍କୁ ବନ୍ଧା ହୋଇ ବୋହି ନେଇ ଯାଉଥିବା ଭିଡ଼ିଓ। ଜଳେଶ୍ୱର ଥାନା ଗୋବରଘଟା ପଞ୍ଚାୟତରେ ଥିବା ଶିବଶକ୍ତି ଡେକୋରେଟର ବାଲେଶ୍ୱରଠାରେ ଗଣେଶ ପୂଜା ପେଣ୍ଡେଲ ଖୋଲି ସାମଗ୍ରୀ ବୋହି ଆଣୁଥିବା ବେଳେ ଜଗନ୍ନାଥଙ୍କୁ ପିକଅପ୍ ଭ୍ୟାନ୍ ପଛପଟେ ବାନ୍ଧି ନେଇ ଆସୁଥିବା ବେଳେ ଜଣେ କାର୍ ଯାତ୍ରୀ ଏହି ଭିଡ଼ିଓ ଉତ୍ତୋଳନ କରିଥିଲେ। ତେବେ ଏହା ମୋବାଇଲରୁ ମୋବାଇଲକୁ ଭାଇରାଲ ହେଉଥିବା ଦେଖି ଟେଣ୍ଟ ହାଉସର କର୍ତ୍ତୃପକ୍ଷ କ୍ଷମା ପ୍ରାର୍ଥନା କରିଛନ୍ତି। ଏହା ସହ ସମସ୍ତ ଜଗନ୍ନାଥ ପ୍ରେମୀଙ୍କୁ କ୍ଷମା ପ୍ରାର୍ଥନା କରିଛନ୍ତି କର୍ମଚାରୀ ଓ କର୍ତ୍ତୃପକ୍ଷ।
ତା ଗାଡ଼ି ନମ୍ବରଟା ଆସୁଛି।
ଗାଡ଼ି ନମ୍ବର ନାହିଁ। ଜଗନ୍ନାଥଙ୍କୁ ସେମିତି ଝୁଲେଇକି କ'ଣ ନଉଛ ଭାଇ? ହଁ, ହେଲା ଯେ ହେଲା, ଜଗନ୍ନାଥ ତ ସିଏ। ଜଗନ୍ନାଥଙ୍କୁ ଭଲରେ ରଖ, ହେଲା।
ଆଜି ଠିକ୍ 3:30 ସମୟରେ ମୁଁ ଭୁବନେଶ୍ୱରରୁ ଫେରୁଥିଲା ସମୟରେ ଜଳେଶ୍ୱରକୁ ହଳଦୀପଦା ପାଖରେ ଏକ ପିକଅପ୍ ଭ୍ୟାନ୍ରେ ଜଗନ୍ନାଥ ମୂର୍ତ୍ତିକୁ ଯେଉଁ ଭାବରେ ପଛପଟେ ଝୁଲେଇ ରଖିଥିବାର ଦେଖି ମୋତେ ବହୁତ କଷ୍ଟ ଦେଇଥିଲା। ତାପରେ ମୁଁ ସେ ଗାଡ଼ିକୁ ଅଟକେଇ କି ଠାକୁରଙ୍କୁ କାହିଁକି ଏମିତି ଏଭଳି ଅବସ୍ଥାରେ ନେବାରେ ପଚାରିଲା ବେଳକୁ ସିଏ ମୋତେ ତାଙ୍କର ଉତ୍ତର ରଖିଥିଲେ, ଏଇଟା ଟେଣ୍ଟ ଜିନିଷ ବୋଲି। ଟେଣ୍ଟ ଜିନିଷ ହେଲେ ମଧ୍ୟ ଜଗନ୍ନାଥଙ୍କର ମୂର୍ତ୍ତିଙ୍କୁ କେମିତି ପଛପଟେ ଏମିତି ଝୁଲେଇକି ରଖିପାରିବ ବୋଲି ତାଙ୍କୁ କ୍ୱେଶ୍ଚନ୍ କରିଥିଲି। କିନ୍ତୁ ସେ ତାଙ୍କର ଟେଣ୍ଟ ଜିନିଷ ବୋଲି କହି ମୋତେ ଜବାବ ରଖିଥିଲେ। କିନ୍ତୁ ମୁଁ ତାଙ୍କୁ କିଛି ସମୟ ପରେ ଗାଡ଼ି ଅଟକେଇଲି, ଗାଡ଼ି ରଖିଲି, ଗାଡ଼ିରୁ ଜଗନ୍ନାଥଙ୍କୁ ବାହାର କଲି। ବାହାର କରିସାରି ଯେଉଁ ଝୁଲା ହେଇଥିଲା ଜଗନ୍ନାଥଙ୍କୁ, ତାଙ୍କୁ ବାହାର କରି ମୁଁ ଜଗନ୍ନାଥଙ୍କୁ ନେଇ ଆସିବି ବୋଲି ମୁଁ ତାଙ୍କୁ କହିଲି। ଆପଣ ଯଦି ନେଇପାରୁନାହାନ୍ତି, ଝୁଲେଇ ନେଇଯାଉଛନ୍ତି, ମୁଁ ନେଇ ଆସିବି ବୋଲି ତାଙ୍କୁ କହିଲି।
ସେମାନେ ମୋ କଥାକୁ ବୁଝିପାରିଲେ। ତାପରେ ଜଗନ୍ନାଥଙ୍କୁ ବାହାର କରି ସେମାନେ ଠିକ୍ ଜାଗାରେ ତାଙ୍କୁ ରଖି ନେଇ ଆସିଛନ୍ତି। କିନ୍ତୁ ବାଲେଶ୍ୱର ଟାଉନ୍ ଭିତରୁ ଯଦି ଗୋଟେ ଗାଡ଼ି ବାହାରି ଆସି ଏମିତି ନେଇକି ଜଗନ୍ନାଥଙ୍କୁ ଏମିତି ନେଇ ଅବସ୍ଥାରେ ନେଇକି ଆସୁଛନ୍ତି, କ'ଣ ପ୍ରଶାସନ କି କାହା ଦୃଷ୍ଟିରେ ଏ ଜିନିଷ କ'ଣ ଦେଖାଯାଇନଥିଲା?
ମିଳିତ ମଉଡ଼ମଣି ରାଜଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ ସଭାପତି ଚୟନ ବେଳେ ବିଭ୍ରାଟ। ଢେଙ୍କାନାଳ ସ୍ଥାନୀୟ ସୂର୍ଯ୍ୟ ମଣ୍ଡପଠାରେ ସନ୍ଧ୍ୟା 7ଟା ସମୟରେ ସଭାପତି ଚୟନ ବୈଠକ ଚାଲିଥିବା ସମୟରେ ବହୁତ ବଡ଼ ବିଭ୍ରାଟ ସୃଷ୍ଟି ହୋଇଥିଲା। ଦୁଇ ପକ୍ଷ ଭିତରେ ଏମିତି ବିଭ୍ରାଟ ହେଲା ଯେ ଗଣ୍ଡଗୋଳ ରୂପ ନେଇଥିଲା। ଏହି ଦୁଇ ଦଳ ମଧ୍ୟରେ ରାମ ଓ ରାବଣ ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ଏଥିରେ 38ଟି ବଜାରର ସଭାପତି ଓ ସମ୍ପାଦକ ଉପସ୍ଥିତ ଥିଲେ। ଏମିତି ପରିସ୍ଥିତି ବିଗତ ବର୍ଷରେ କେବେ ସୃଷ୍ଟି ହୋଇନଥିଲା ବୋଲି ମୀନା ବଜାର ସମ୍ପାଦକ ପୀତାବାସ ସାହୁ କହିଥିଲେ। ସଭାପତି ବିଶ୍ୱନାଥ ବେହେରା କହିଥିଲେ ଯେ 2ରୁ 3 ଦିନ ଭିତରେ ଏହି ସଭାପତି ଚୟନ ହେବ ଓ ରାଜନୀତି ଯୋଗୁଁ ଏମିତି ବିଭ୍ରାଟ ସୃଷ୍ଟି ହେଲା ବୋଲି ବିଶ୍ୱନାଥ ବେହେରା କହିଛନ୍ତି। ଶେଷରେ ମଉଡ଼ମଣି ରାଜଲକ୍ଷ୍ମୀ କମିଟିର ସଭାପତି ରବି ନାରାୟଣ ମହାନ୍ତି କହିଥିଲେ ଯେ ବିଶୃଙ୍ଖଳା ହେବାର କାରଣ ବାହାର ଲୋକ ହଲ୍ ଭିତରେ ପଶିବା ଦ୍ୱାରା ଏମିତି ପରିସ୍ଥିତି ସୃଷ୍ଟି ହୋଇଥିଲା।
ଆଜି ପୁରା ବାତିଲ। ଆଜି ପୂଜା କମିଟିର ସଭାପତି ହେଇପାରିବନି। ଯଦି କରିବ, ଆମେ 6ଟା ବଜେ ଆସିବୁନି। ଆଜି ବାତିଲ, ଆଜି ବାତିଲ। ଏ ଦାଦାଗିରି ଚଳିବନି, ଆଜି ବାତିଲ। ହ୍ୟାଲୋ।
ଢେଙ୍କାନାଳ ଲକ୍ଷ୍ମୀ ପୂଜା ପ୍ରତିଷ୍ଠାନର 75ତମ ବର୍ଷ ପୂର୍ତ୍ତି ଅବସରରେ ସ୍ଥାନୀୟ ଲକ୍ଷ୍ମୀ ବଜାରଠାରେ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ବୁଧବାର ସନ୍ଧ୍ୟାରେ ପୂଜା ମଣ୍ଡପରେ ଉଦ୍ଘାଟିତ ହୋଇଯାଇଛି ସ୍ୱତନ୍ତ୍ର ସମାରୋହ ଉତ୍ସବ। ଜିଲ୍ଲାପାଳ ସରୋଜ କୁମାର ସେଠୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଏହି ଉତ୍ସବ ଉଦ୍ଘାଟନ କରିଥିଲେ। ଢେଙ୍କାନାଳର ଲକ୍ଷ୍ମୀ ପୂଜା ପରମ୍ପରା ଓ ଭାଇଚାରାର ନିଦର୍ଶନ। ସଭାପତି ରଙ୍ଗାଧର ପାତ୍ର, ପ୍ରଭାକର ବେହେରା, ଉପସଭାପତି ରାଜେଶ ଏବଂ ସଭାପତି ରାଜେଶ ସୋନି, ଦେବାଶିଷ ବେହେରା, ସମ୍ପାଦକ ରବିନାରାୟଣ ବେହେରା, ମାୟାଧର ପାତ୍ର, ସତ୍ୟସ୍ୱରୂପ ଦାସ, ଶିଳ୍ପ ଓ ବାଣିଜ୍ୟ ପ୍ରତିଷ୍ଠାନ ପୂର୍ବତନ ସଭାପତି ଶରତ ଚନ୍ଦ୍ର ପାଢ଼ୀ, ଉପଦେଷ୍ଟା ବୁଦ୍ଧିରାମ ଅଗ୍ରୱାଲ ଏହି ହୀରକ ଜୟନ୍ତୀ ଅବସରରେ ପୂଜା କମିଟି ତରଫରୁ ସମ୍ବର୍ଦ୍ଧନା କରାଯାଇଥିଲା। ଏହି ଅବସରରେ ଖ୍ୟାତନାମା ଜିଲ୍ଲାପାଳ ମଧ୍ୟ ପୂଜା କମିଟି ସଦସ୍ୟଙ୍କୁ ସମ୍ମାନିତ କରିଥିଲେ। କଣ୍ଠଶିଳ୍ପୀ ସୁଧାକର ମିଶ୍ର ଓ ସାଥୀ ଭଜନ ପରିବେଷଣ କରିଥିଲେ। ସତ୍ୟନାରାୟଣ କର ଓ ଲକ୍ଷ୍ମୀକାନ୍ତ ସାହୁ ମଞ୍ଚ ପରିଚାଳନା କରିଥିଲେ।
ଝୁରେ କଦମ୍ବ ଆଉ ଝୁରେ ଯମୁନା, ବଜାନାରେ କାହ୍ନା ବଇଁଶୀ ବଜାନା। ଝୁରେ କଦମ୍ବ ଆଉ ଝୁରେ ଯମୁନା, ରାଧା ଆସିବନି ତାକୁ ହୋଇଛି ମନା। ରାଧା ଆସିବନି ତାକୁ ହୋଇଛି ମନା। ଝୁରେ କଦମ୍ବ ଆଉ ଝୁରେ ଯମୁନା, ଝୁରେ କଦମ୍ବ ଆଉ ଝୁରେ ଯମୁନା।
ବଡ଼ ଠାକୁର, ବଡ଼ ଠାକୁର, ନୀଳ ଚକ୍ରୀ ବାନା ଉଡ଼ୁଥାଉ, ସେଇ ବାନା ଚାହିଁ ଭିତରୁ ପରାଣ, ସେଇ ବାନା ଚାହିଁ ଭିତରୁ ପରାଣ ଚାଲି ଯାଉ, ନୀଳ ଚକ୍ରୀ ବାନା ଉଡ଼ୁଥାଉ, ଜଗନ୍ନାଥେ ନୀଳ ଚକ୍ରୀ ବାନା।
ଢେଙ୍କାନାଳର ବାପୁଜୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆଜାଦୀ କା 75ତମ ଅମୃତ ମହୋତ୍ସବ ପାଳିତ ହୋଇଯାଇଛି।
ପ୍ରଥମେ ମୁଖ୍ୟ ଅତିଥିମାନେ ବାଜି ରାଉତଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ତାପରେ ବିଦ୍ୟାଳୟରେ ଥିବା ବରପୁତ୍ରମାନଙ୍କର ମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ମୁଖ୍ୟ ବ୍ଲକ ଶିକ୍ଷା ଅଧିକାରୀ ବ୍ରହ୍ମାନନ୍ଦ ରାଉତ, ବିଡ଼ିଓ ସୁଧାକର ନାୟକ, ମଞ୍ଚ ପରିଚାଳନା କରିଥିଲେ ଦେବବ୍ରତ ନାଥ ଓ ସଦର ବ୍ଲକର ସମସ୍ତ ସିଆରସିସି ଭାଇ ଓ ଭଉଣୀ ସହିତ ମୋନାଲିସା ଆଚାର୍ଯ୍ୟ, ଆନିମା ସାହୁ ଏବଂ ବାପୁଜୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ଶହୀଦ ବାଜି ରାଉତଙ୍କ ଉପରେ ସ୍ମୃତିଚାରଣ କରିବା ସହିତ ଏକ କଣ୍ଢେଇ ନାଚ ଆୟୋଜନ କରାଯାଇଥିଲା। ଢେଙ୍କାନାଳରେ ଖୋଲିଲା ରୁଚିର 14ତମ ଫୁଡ୍ ଆଉଟଲେଟ୍ ଫ୍ରୋଜିଟ୍। ଢେଙ୍କାନାଳ କୁଞ୍ଜକାନ୍ତ ସ୍ଥିତ ଖେମକା ସପିଂ ହଲ୍ ଆଗରେ ରୁଚି ତରଫରୁ ତାର 14ତମ ଫୁଡ୍ ଆଉଟଲେଟ୍, ଯାହାର ନାମ ଫ୍ରୋଜିଟ୍, ଉଦ୍ଘାଟନ ହୋଇଯାଇଛି। ଯାହାକୁ ଉଦ୍ଘାଟନ କରିଥିଲେ ରୁଚିର ଆମ୍ବାସେଡର ଅର୍ଚ୍ଚିତା ସାହୁ। ତାଙ୍କ ସହିତ ଥିଲେ ଢେଙ୍କାନାଳ ସାଂସଦ ମହେଶ ସାହୁ ଓ ରୁଚିର ଅଧ୍ୟକ୍ଷ ଶ୍ରୀମତୀ ରଶ୍ମି ସାହୁ ଓ ଢେଙ୍କାନାଳ ଆଉଟଲେଟ୍ର ମୁଖ୍ୟ ମୃଣାଲକାନ୍ତ ମିଶ୍ର ଓ ସମସ୍ତ କର୍ମଚାରୀଙ୍କ ଉପସ୍ଥିତିରେ ଏହି ଆଉଟଲେଟ୍ ଉଦ୍ଘାଟନ ହୋଇଥିଲା। ଢେଙ୍କାନାଳ ସହରର ଲୋକମାନଙ୍କର ଚାହିଦା ପୂରଣ କରିବା ପାଇଁ ଏଠାରେ ବିଭିନ୍ନ ପ୍ରକାରର ସୁସ୍ୱାଦୁ ଖାଦ୍ୟ ଉପଲବ୍ଧ ହେବା ସହ କେକ୍ ଓ ରୁଚି କମ୍ପାନୀର ଭଳିକି ଭଳି ଟେଷ୍ଟି ପିଜା, ପେଟିସ୍, ବର୍ଗର ଓ ବିଭିନ୍ନ ପ୍ରକାର ଖାଦ୍ୟ ଆଇଟମ୍ ଉପଲବ୍ଧ ହେବ।
ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ଅର୍ଚ୍ଚିତା।
ସାପ କାମୁଡ଼ିବାରୁ ସାପକୁ କାମୁଡ଼ି ଦେଲା ଯୁବକ। ବସ୍ତା ଥାନା ଦରଡ଼ା ଗ୍ରାମରୁ ଆସିଛି ଏକ ଅଭାବନୀୟ ଘଟଣା। ସାପ କାମୁଡ଼ି ଦେଲା ବୋଲି ସାପକୁ କାମୁଡ଼ି ଦେଲେ ଯୁବକ ଏବଂ ବେକରେ ଗୁଡ଼ାଇ ରାସ୍ତାରେ ବୁଲିଲେ। ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟି ସତ। ଯୁବକ ଜଣକ ହେଲେ ଦରଡ଼ା ଗ୍ରାମର ସଲିଲ। ସେ ବିଲକୁ ଘାସ କାଟିବାକୁ ଯାଇଥିଲେ। ବିଲରେ ଘାସ କାଟୁଥିବା ସମୟରେ ସାପଟି ଯୁବକକୁ କାମୁଡ଼ି ଦେଇଥିଲା। ଯୁବକ ମଧ୍ୟ ସାପଟିକୁ କାମୁଡ଼ି ସଂଜ୍ଞାହୀନ କରି ବଜାରରେ ବୁଲିବାର ଭିଡ଼ିଓ ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ସେ ବର୍ତ୍ତମାନ ଘରେ ସୁସ୍ଥ ଥିବା ଜଣାଯାଇଛି।
ଆରେ ଦାଁତରେ ମୁଁ ବିଛିବି, ତୁ ମୋତେ କାମୁଡ଼ିଛୁ, ମୁଁ ତୋତେ କାମୁଡ଼ିନି, ମୁଁ ତୋତେ କାମୁଡ଼ିନି। ଏଇନା ବି ଜାନ ଅଛି। ଏବେ ହା ବିଶାଲ ଛୁଆ ଡରୁଛି ବାପୁରେ, ଜନ୍ମ ଛୁଆ ଧରନି, ମୁଁ ତ
ଧରନ କିସ ହବ?
ଏଟା କିସ ମାମୁ? ହଁ, କିସ?
ଦେଖି ଆକୁ।
ଧର, ଏଇନା ବି ଅଛି, ବଞ୍ଚି ଅଛି ତ, ଧର, ଏଇ ଧର।
ଧରନ ତାକୁ, ମୋର ଲାଭ କିସ?
ଧରନ, ମରିଯିବୁ। ମୁଁ ମରିଗଲେ ତୁ ମରିଯିବୁ। ଏତେ ମର ଭଗବାନ।
ସାଇକେଲ ଲଗେଇବ।
ଜୟ ଶ୍ରୀ କ୍ଷେତ୍ର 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 ଓମ୍ ଶାନ୍ତି।
ସାଇକେଲ ପଡ଼ିବ।
ସେଠି ପଡୁଛି। ନା, ଆହୁରି ଅଛି ବାପା। ଏ ତୁମେ ବି
କିସ?
ଏକ ମା ଦି ସମକେ କେଙ୍କଡ଼ା ହେଲା ওই যে ওঠাতে না সাইডটা হিড়গলা হিড়গলা কাম কাটবে ବୋଲେ কোন ଜାନେ ଲଡ଼।
କେଇଠି କାମୁଡ଼ିଲା କେଇଠି?
ହଁ, ଆରି ବିଲ ୟାକୁରୁ ଚାଷ।
ତମକୁ କାମୁଡ଼ି ଦେଇଛି?
ନା ନା, କାମୁଡ଼ି ଦେଖିଥିଲା।
ଏଇଠି।
ଏ ଦେଖିଥିଲା, ଏକ ଆର ଦୁଇ ତା ଦେଖିଥିଲା, ଦେଖିଥିଲା ଏ ଦୁଇଟା।
এটা কি শসা পাওয়া যায়?
ए ढूंढो बे।
ନା।
नहीं मरा, अभी भी जीतता है, अभी जीतता है। चाचा, पकड़ो पकड़ो। नहीं नहीं, अरे पकड़ो, पकड़ पकड़, डर। अबे हम तो है, तेरा दामाद है, पकड़।
हम पकड़े
क्या होगा? क्या होगा?
क्या होगा?
क्या होगा? डर क्या होगा? अरे अल्लाह के पास कोई शैतान भी नहीं होगा, हिम्मत ही होगा अल्लाह के।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ 60 ନମ୍ବର ଜାତୀୟ ରାଜପଥର ଚାଲନ୍ତି ବାଇପାସ୍ ନିକଟରୁ 87ଟି କଇଁଛ ଜବତ କରିବା ସମେତ ଗୋଟିଏ ବାଇକ୍ ଏବଂ ଜଣେ ବେପାରୀକୁ ଗିରଫ କରିଛି ଜଳେଶ୍ୱର ବନ ବିଭାଗ। ଗତକାଲି ବିଳମ୍ବିତ ରାତିରେ ବାଲେଶ୍ୱରରୁ ବାଇକ୍ରେ ପଶ୍ଚିମବଙ୍ଗକୁ କଇଁଛ ଚୋରା ଚାଲାଣ ହେଉଥିବା ନେଇ କୌଣସି ସୂତ୍ରରୁ ଖବର ପାଇ ଜଳେଶ୍ୱର ବନ ବିଭାଗ ଚାଲନ୍ତି ବାଇପାସ୍ ନିକଟରେ ବନ ବିଭାଗ ଟିମ୍ ଚଢ଼ଉ କରିଥିଲେ। ଚଢ଼ଉ ସମୟରେ 87ଟି କଇଁଛ ସମେତ ଗୋଟିଏ ବାଇକ୍ ଜବତ କରିଛି ବନ ବିଭାଗ। ଗିରଫ ହୋଇଥିବା ଯୁବକ ଜଣକ ପଶ୍ଚିମବଙ୍ଗ ଦାନ୍ତୁନ ଥାନା ଅଞ୍ଚଳର ଦେବବ୍ରତ ଦେ। ସେ ବାଲେଶ୍ୱର ରେମୁଣାରୁ କଇଁଛ ନେଇ ପଶ୍ଚିମବଙ୍ଗକୁ ଯାଉଥିଲେ। ବେପାରୀକୁ ଗିରଫ କରି ଅଧିକ ତଦନ୍ତ ଜାରି କରିଛନ୍ତି ବନ ବିଭାଗ। ଗିରଫ ଦେବବ୍ରତ 250 ଟଙ୍କା କେଜି ହିସାବରେ 87ଟି କଇଁଛ କିଣିଥିବା ସୂଚନା ଦେଇଛନ୍ତି।
ଆମେ ଆକ୍ଚୁଆଲି ନାଇଟ୍ ପାଟ୍ରୋଲିଂରେ ଥିଲୁ, ମାନେ ଭାବୁଥିଲୁ କିଛି ଡେଲି ଆମର ଚାଲେ, ଷ୍ଟାଫ୍ ମାନଙ୍କୁ ଯାଇଥାଉ। କାଲି ମୁଁ ବି ଥିଲି ନାଇଟ୍ ପାଟ୍ରୋଲିଂରେ। ଭାବିଲୁ କିଛି କିଏ ଗାଡ଼ି ଫାଡ଼ି କାଠ ଫାଠ, ଯେହେତୁ ଏଇଟା ବର୍ଡ଼ର ରୁଟ୍ଟା, ସବୁବେଳେ ମାନେ ର୍ୟାକେଟ୍ ସବୁ ଜିନିଷରେ ଚାଲୁଛି, ସେ ଫରେଷ୍ଟ ପ୍ରଡ୍ୟୁସ୍ ହଉ କିମ୍ବା ୱାଇଲ୍ଡ ଲାଇଫ୍ ଜିନିଷ ହଉ। ଆମେ ପାଟ୍ରୋଲିଂରେ ଥିଲୁ, ଗୋଟେ ବାଇକ୍ ବାଲାକୁ ଦେଖିଲୁ। ଇଏ ବହୁତ ହିଁ ଭାରି ଥିଲା, ଦୁଇପଟେ ଦୁଇଟା ବ୍ୟାଗ୍ ଲଟକେଇଥିଲା, ପ୍ଲସ୍ ସେ ଯେଉଁ ବ୍ୟାଗ୍ଟା କ୍ୟାରି କରିଥିଲା, ଗାଡ଼ିଟା ବହୁତ ଭାରି ଥିଲା। ତ ଆମକୁ ଡାଉଟ୍ ହେଲା, କ'ଣ ଏତେ ଭାରି, କ'ଣ ଏତେ ରାତି ଅଧରେ ଗୋଟେ ବେଳକୁ କୁଆଡ଼େ ସେ ନେଇକି ଯାଉଛି। ସେ ଅବଶ୍ୟ ଭାରି ଥାଇକି ବି ସ୍ପିଡ଼ରେ ଥିଲା। ଆମେ ତାକୁ ଫଲୋ କରି ପହଞ୍ଚିଲା ବେଳକୁ NH 16ର ସେଇ ଚାଲନ୍ତି ବାଇପାସ୍ ପରେ ପରେ ହିଁ ଜଷ୍ଟ ତାକୁ ଅଟକେଇ ପାରିଲୁ। ଆମ ଷ୍ଟାଫ୍ ବି ବାଇକ୍ରେ ଥିଲା, ଆମେ ବି ବୋଲେରୋ ଗାଡ଼ିରେ ତାକୁ ଫଲୋ କରୁଥିଲୁ। ତାପରେ ପହଞ୍ଚିଲା ବେଳକୁ ଦେଖିଲୁ ମାନେ ତା ବ୍ୟାଗ୍ ଛଟପଟ ହେଉଛି, ମାନେ ନିହାତି କିଛି ଜିନିଷ ଅଛି। ତାପରେ ଇମିଡ଼ିଏଟଲି ତାକୁ ଆଗ ପୁରେଇ ଦେଲୁ ଗାଡ଼ିରେ, ଆମେ ଇଏ କଲୁ, ଦେଖିଲା ବେଳକୁ ସେଠି ଲାଇଭ୍ କଇଁଚ ଆମେ ପାଇଲୁ। ତ ଆଉ କିଛି ଡେରି ନକରି, ବିଳମ୍ବ ନକରି ତାକୁ ଆମେ ସେଇଠି ଅନ୍ the spot seize କରିକି ଆମେ ଡାଇରେକ୍ଟଲି ରେଞ୍ଜ ଅଫିସ୍ ନେଇ ଆସିଲୁ। ସେ ତ କହିବା ହିସାବରେ ତା ଗାଡ଼ି ବି ଗୋଟେ ସିଜ୍ କରିଛି, ୱେଷ୍ଟବେଙ୍ଗଲର ଗାଡ଼ି, ସେ ୱେଷ୍ଟବେଙ୍ଗଲକୁ ହିଁ ନେଇକି ଯାଉଥିଲା। ତା କହିବା ହିସାବରେ ସେ ବାଲେଶ୍ୱରରୁ କେଉଁ କେଉଁ ଜାଗାରୁ ସେ କଇଁଚ ନେଇକି ଆସିଛି ଏବଂ ସେ ଟ୍ରେଡ୍ ବାବଦକୁ ସେ ଇଏ କରୁଥିଲା। ଆଉ ତା 87 ଟୋଟାଲ୍ ଆମେ ଆସିକି କାଉଣ୍ଟ କଲୁ, 87।
କେତୋଟି କଇଁଚ? ଆଉ କେହି ଅଛନ୍ତି ଜଡ଼ିତ ଅଛି?
ଏପର୍ଯ୍ୟନ୍ତ ଇନଭେଷ୍ଟିଗେସନ୍ ହେଇନାହିଁ, ଆମେ ୱେଟ୍ କରୁଛୁ ACF sir ଆସନ୍ତୁ, ସେ ପ୍ରପର୍ ଇନଭେଷ୍ଟିଗେସନ୍, ପ୍ରପର୍ ଏନକ୍ୱାରି ସେ କରେଇବେ। ଆମେ ଜଷ୍ଟ ପ୍ରିଲିମିନାରୀ ଇନଫର୍ମେସନ୍ଟା କହିଲାରୁ।
ମୂଲ୍ୟ କେତେ ଟଙ୍କା?
ମୂଲ୍ୟ ତ ମୁଁ କହିପାରିବି, ୱାଇଲ୍ଡ ଲାଇଫ୍ର ମୂଲ୍ୟ କିଛି ନଥାଏ, ତ ସେଇଟା।
ମାନେ କଇଁଚ ହବ କ'ଣ ଏବେ?
ଆମେ ୟାକୁ ସେଫଲି ନ୍ୟାଚୁରାଲ୍ ହାବିଟାଟ୍ ରିଲିଜ୍ କରିବୁ ପରମିସନ୍ ନେଇକି।
କୋଉ ଜାଗାରେ?
ଆମକୁ ସେଇ ଇନଷ୍ଟ୍ରକ୍ସନ୍ ଦେବେ, ସେଇଟା ତିଆର କ'ଣ କରାଯିବ। ଆଗେ ଆମେ ୟା କୋର୍ଟ ଫରୱାର୍ଡ଼ କରିଦେବୁ, ତାପରେ ଏମାନଙ୍କ ଷ୍ଟାଟସ୍ ଆମେ ଚିଫ୍ ୱାଇଲ୍ଡ ସେମାନଙ୍କଠୁ ଆମେ ନେଇକି ପରମିସନ୍ ନେଇକି ତାପରେ ଯାହା କରାଯିବ। ଏସବୁ ବିଷୟରେ ସେ ଆମର ତାଙ୍କୁ ଅଥରାଇଜ୍ କରାଯାଇଛି ଇନଭେଷ୍ଟିଗେସନ୍ କରିବା ପାଇଁ, ସେ ଆମକୁ ତା ପର ନିର୍ଦ୍ଦେଶ ଦେବେ। ଆଉ
BSTV Odisha news ଟାଇମ୍ରେ ଆଜି ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.bstvodisha.com। ନମସ୍କାର।